ଚିଲିକାରେ ବଜ୍ରପାତ ଘଟି ଦୁଇ ଜଣଙ୍କର ମୃତ୍ୟୁର ଖବର ଆସୁଛି। ମାଛ ମାରିବା ପାଇଁ ଚିଲିକାକୁ ଯାଇଥିଲେ ବାପ ପୁଅ, ଆଉ ଚିଲିକା ଭିତରେ ମଝି ଚିଲିକାରେ ବଜ୍ରପାତ ହୋଇ ବାପ ପୁଅଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ବଜ୍ରପାତରେ ବାପ ପୁଅ ମୃତ। ଚିଲିକାରେ ବଜ୍ରପାତ ଆଉ ବାପ ପୁଅଙ୍କର ମୃତ୍ୟୁ। ମଝି ଚିଲିକାରେ ବଜ୍ରପାତ ହୋଇଛି। ଚିଲିକାକୁ ମାଛ ମାରିବା ପାଇଁ ଯାଇଥିଲା ବେଳେ ବଜ୍ରପାତର ଶିକାର ହୋଇଛନ୍ତି ବାପ ପୁଅ, ଆଉ ଉଭୟଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ଗୋପାଳ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ମୃତକଙ୍କର ପରିଚୟ ମିଳିଛି କି? କେତେବେଳେ, କେଉଁ ଗାଁର, କେଉଁ ପରିସ୍ଥିତିରେ ଏମାନେ ଯାଇଥିଲେ ଆଉ ମୃତ୍ୟୁ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିରେ ବାପ ପୁଅ ଚିଲିକା ମଧ୍ୟକୁ ଯାଇଥିଲେ ମାଛ ମାରିବା ପାଇଁ। ସେଇ ରାତି ପ୍ରାୟ 11ଟା ସମୟ ହେବ, ସେଇ ସମୟରେ ଏକ ବଜ୍ରାଘାତ ଘଟିଲା, ଯାହା ଫଳରେ ସେଇ ସମୟରେ ବାପ ପୁଅ ମୃତ୍ୟୁ ଘଟିଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ ଏବଂ କାଲି ରାତିରେ ମଧ୍ୟ ରାତି 11ଟାରେ ଗୋଟେ ଝିଅ ପ୍ରସବ ହୋଇଛି। ଏହି ହୃଦୟ ବିଦାୟକ ଦୃଶ୍ୟ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହା ହେଉଛି ବାଲୁଗାଁ ଚିଲିକାକୂଳ ଠାରୁ ମାତ୍ର 100 ମିଟର ଦୂରତ୍ୱ ସନ୍ନ୍ୟାସୀ ନଗରରେ।
ଆଚ୍ଛା, ଏଇ ଉଭୟଙ୍କର ପରିଚୟ ମିଳିଛି ବାପ ପୁଅଙ୍କର?
ହଁ, ଉଭୟଙ୍କର ପରିଚୟ ମିଳିଛି। ବାପାଙ୍କ ନାଁ ହେଉଛି ବିଧାନ ବିଶ୍ୱାସ, 60 ବର୍ଷ, ଏବଂ ପୁଅ ହେଉଛି ଉତ୍ତମ ବିଶ୍ୱାସ, 30 ବର୍ଷ।
ଆଚ୍ଛା, କେତେ ଶୋକାକୁଳ ପରିବେଶ ସେ ଘଟଣାକୁ ନେଇ, ଏବଂ ବଜ୍ରପାତରେ ସ୍ଥାନୀୟ ଅଞ୍ଚଳରେ ଅନ୍ୟ କେହି ମଧ୍ୟ ଆହତ ହେଇଥିବାର ସେମିତି କିଛି ଖବର ଅଛି କି?
ଅନ୍ୟମାନେ କିଏ ଆହତ ହୋଇନାହାନ୍ତି, କେବଳ ଏ ବାପ ପୁଅଙ୍କର ମୃତ୍ୟୁ ଘଟିଛି। ଅନ୍ୟମାନେ କେବଳ ଏଇ ବାପ ପୁଅ ଗତକାଲି ରାତିରେ ଯାଇଥିଲେ ମାଛ ମାରିବାକୁ, ଘଟି ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ପରିସ୍ଥିତି ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ବାଲୁଗାଁ ଥାନା ପୋଲିସ ଏବଂ ଦମକଳ ବିଭାଗ ଶବ ଉଦ୍ଧାର କରିଛନ୍ତି ଏବଂ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଚାଲିଅଛନ୍ତି।
ତ ଚିଲିକା କୂଳ ଠାରୁ କେତେ ଦୂରରେ ହେଇଥିଲା ବଜ୍ରପାତ? ସେମାନଙ୍କ ଡଙ୍ଗା ପାଣି ଭିତରେ କେତେ ଦୂରରେ ଥିଲା?
ଚିଲିକା କୂଳ ପେଣ୍ଠ ଠାରୁ ମାତ୍ର 200 ମିଟର ଦୂର ପାଣି ମଧ୍ୟରେ ଏହି ବଜ୍ରଘାତ ଘଟିଥିଲା, ଯାହା ଫଳରେ ଏହି ବଜ୍ରଘାତ ବାପକୁ ମାଛ ମାରିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା।
ଆଚ୍ଛା, ବଜ୍ରପାତରେ ଡଙ୍ଗା ଜଳିଯିବା ବା ସେମିତି କିଛି ଅଘଟଣ ବି ହେଇଥିଲା କି?
ସେପରି କିଛି ଘଟଣା ଘଟିନି, କେବଳ ବାପ ଓ ପୁଅଙ୍କର କିଛି ଅଂଶ କ୍ଷତି ସୃଷ୍ଟି ହେଇଛି। ଛାତିରେ ବଜ୍ରଘାତ ଘଟିଛି, ପୁଅର ଗୋଡ ଏବଂ ବେକରେ ବଜ୍ରଘାତ ମାଡ଼ ହେଇଛି।
ଅନନ୍ତ, ତାପରେ ତୁରନ୍ତ ଘଟଣା ଦେଖିଲା ପରେ ରାତି ଯେହେତୁ ହେଇଯାଇଥିଲା, ତଥାପି କିଏ ଯାଇ ଉଭୟଙ୍କୁ ଉଦ୍ଧାର କରି କୂଳକୁ ଆଣିଲେ? କେମିତି ଥିଲା ଘଟଣା?
ଏଇ ବାପ ପୁଅ ମାଛ ମାରିବା ପରେ ସକାଳୁ ଘରକୁ ଆସିବା କଥା, କେବଳ ସକାଳ ପର୍ଯ୍ୟନ୍ତ କାହାର ଖୋଜ ଖବର ନଥିଲା। ତାହା ଫଳରେ ଚିଲିକା ଭିତରେ ବନ୍ଧୁବାନ୍ଧବ ଆଉ ସହକର୍ମୀ ମାନେ ଖୋଜାଖୋଜି କରିଥିଲେ ଏବଂ ଡଙ୍ଗା ମଧ୍ୟରେ ବାପ ପୁଅ ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲେ।
ତାମାନେ ଅନନ୍ତ, ରାତି ସାରା, ରାତି 11ଟାରେ ଅଘଟଣ ହେଇଛି କୁହାଯାଉଛି, ଆଉ ରାତି ସାରା ମୃତଦେହ ସେମିତି ଡଙ୍ଗାରେ ପଡ଼ିଥିଲା ଆଉ ଡଙ୍ଗାଟି ଚିଲିକାରେ ଇତସ୍ତତ ଭାବରେ ଭାସୁଥିଲା।
ଆପଣ କହିବା ଠିକ। ସେହି ପ୍ରତ୍ୟେକ ଦିନ ପରେ ବି କାଲି ରାତିରେ ମଧ୍ୟ ମାଛ ମାରିବାକୁ ଯାଇଥିଲେ ଏବଂ ପ୍ରତ୍ୟେକ ଦିନ ରାତିରେ ମାଛ ମାରି ଯାଆନ୍ତି, ସକାଳୁ ସକାଳୁ ଘରକୁ ଫେରନ୍ତି। ଏଇ ଘରକୁ ଫେରିବା ପରେ ପରିବାରକୁ ଆସନ୍ତି। କିନ୍ତୁ ଗତକାଲି ରାତିରେ ଯେତେବେଳେ ନିଖୋଜ ଥିଲେ, ମୃତ୍ୟୁ ହୋଇ ନିଖୋଜ ଥିଲେ, ଆଜି ତା ଖବର ପାଇକି ଘଟଣାସ୍ଥଳରେ।
ନାଇଁ, ଦୁଇଟି ମୃତଦେହ ଥିବା ଅବସ୍ଥାରେ ଡଙ୍ଗାଟି ଭାସୁଥିଲା ଚିଲିକା ପାଣି ଭିତରେ ଏମିତି ଏପଟ ସେପଟ ହେଇକି?
ହଁ, ଚିଲିକା ପାଣି ଭିତରେ ପ୍ରାୟ ପେଣ୍ଠୁକୁ ଲାଗି ଆସିଥିଲା, ପବନ ମାଡ଼ରେ ପେଣ୍ଠୁକୁ ଲାଗି ଆସିଥିଲା। ସେଇ ସମୟରେ ଲୋକ ଦେଖି ତାକୁ ଉଦ୍ଧାର କରିଥିଲେ।
ନିଶ୍ଚିତ ହୃଦୟ ବିଦାରକ ଦୃଶ୍ୟ ବୋଲି କୁହାଯାଇପାରେ। ବାପା ପୁଅ, 60 ବର୍ଷ ବାପା, ପୁଅଙ୍କୁ 30 ବର୍ଷ। ବିଡ଼ମ୍ବନାର କଥା ହେଉଛି ଯେ ମୃତକଙ୍କର ପତ୍ନୀ ଏକ କନ୍ୟା ସନ୍ତାନ କାଲି ରାତିରେ ହିଁ ଜନ୍ମ ଦେଇଛନ୍ତି। ଯେଉଁ ସମୟରେ ନବଜନ୍ମିତ ସନ୍ତାନର ବାପା ବଜ୍ରପାତରେ ପ୍ରାଣ ହରାଉଛନ୍ତି ଚିଲିକା ଭିତରେ, ସେତେବେଳେ ସେ ଦୁନିଆର ଆଲୋକ ଦେଖୁଛି ଆଉ ଏକ ଶିଶୁକନ୍ୟା। ବାପ ପୁଅ ଉଭୟଙ୍କର ମୃତ୍ୟୁ ହୋଇଛି ଚିଲିକା ଭିତରେ ବଜ୍ରପାତରେ। ଅନନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।